କାବୁଲ ବ୍ଲାଷ୍ଟ ପରେ ଆମେରିକାର ଡ୍ରୋନ୍ ଷ୍ଟ୍ରାଇକ୍। ଆଫଗାନିସ୍ତାନରେ ଆଇଏସ୍ଆଇଏସ୍ର ଏକାଧିକ ଆଡ୍ଡା ଉପରେ ଆକ୍ରମଣ। ଷଡ଼ଯନ୍ତ୍ରକାରୀ ଆତଙ୍କୀ ମୃତ। ଏୟାରପୋର୍ଟ ଗେଟ୍ ନିକଟରୁ ନାଗରିକଙ୍କୁ ତୁରନ୍ତ ଖାଲି କରିବାକୁ ନିର୍ଦ୍ଦେଶ। ଆତ୍ମଘାତୀ ବିସ୍ଫୋରଣରେ 180 ଟପିଲା ମୃତ୍ୟୁ ସଂଖ୍ୟା। ଉଦ୍ଧାର କାର୍ଯ୍ୟରେ 5000 ଆମେରିକା ସେନା ନିୟୋଜିତ। କାବୁଲରେ ଦୁଇଟି ନୁହେଁ ଗୋଟିଏ ବିସ୍ଫୋରଣ, ସ୍ପଷ୍ଟ କଲା ପେଣ୍ଟାଗନ। ବ୍ୟବହାର ହୋଇଥିଲା ପ୍ରାୟ 12 କିଲୋଗ୍ରାମ ବିସ୍ଫୋରକ। ଖଣି ବ୍ୟବସାୟୀଙ୍କୁ ଅପହରଣ ଅଭିଯୋଗ। ୱେବ୍ ଚ୍ୟାନେଲର ଜଣେ ମହିଳା ସାମ୍ବାଦିକଙ୍କ ସହ 4 ଗିରଫ, ବନ୍ଧୁକ ଜବତ। ମୁଖ୍ୟ ଅଭିଯୁକ୍ତ ରାଜ ଫେରାର। ବ୍ୟବସାୟୀଙ୍କୁ ଛାଡ଼ିବାକୁ ମାଗିଥିଲେ 10 ଲକ୍ଷ ଟଙ୍କା। ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର। ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ 48 ଘଣ୍ଟା ବର୍ଷା ସମ୍ଭାବନା। 16 ଜିଲ୍ଲାକୁ ବଜ୍ରପାତ ସତର୍କତା, 8 ଜିଲ୍ଲାକୁ ପାଣିପାଗ କେନ୍ଦ୍ରର ୟେଲୋ ୱାର୍ଣ୍ଣିଂ। ଏବଂ ଟୋକିଓ ପାରା ଅଲିମ୍ପିକ୍ସରେ ଭାରତର ପଦକ ପକ୍କା। ଫାଇନାଲରେ ଭାବିନାବେନ ପଟେଲ ମହିଳା ଟେବୁଲ ଟେନିସରେ 3-2 ସେଟ୍ରେ ଚୀନର ମିଆଓ ଝାଙ୍ଗକୁ ହରାଇଲେ। ଆସିବା ବିସ୍ତୃତ ଖବରକୁ। କାବୁଲ ବିସ୍ଫୋରଣର ବଦଲା, ଆକ୍ରମଣର ପ୍ରତିଶୋଧ ନେଲା ଆମେରିକା। ଆମେରିକାର ଡ୍ରୋନ୍ ଷ୍ଟ୍ରାଇକ୍। କାବୁଲ ବ୍ଲାଷ୍ଟ ପରେ ଆଇଏସ୍ଆଇଏସ୍ ଉପରେ ବଡ଼ ଧରଣର ହମଲା। ଆଫଗାନିସ୍ତାନରେ ଆଇଏସ୍ଆଇଏସ୍ ଉପରେ ଆମେରିକାର ଡ୍ରୋନ୍ ଷ୍ଟ୍ରାଇକ୍। ଏକାଧିକ ସ୍ଥାନରେ ଆମେରିକାର ଡ୍ରୋନ୍ ଷ୍ଟ୍ରାଇକ୍ କରାଯାଇଛି। ତେବେ କାବୁଲ ବିସ୍ଫୋରଣ ପାଇଁ ଷଡ଼ଯନ୍ତ୍ର କରିଥିବା ଆଇଏସ୍ର ଜଣେ ଆତଙ୍କୀର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଗୁରୁବାର ବିସ୍ଫୋରଣ ପରେ ଶନିବାର ସକାଳୁ ଆମେରିକା ପକ୍ଷରୁ କାବୁଲ ବିସ୍ଫୋରଣରେ ସାମିଲ ଥିବା ଆଇଏସ୍ଆଇଏସ୍ ଆତଙ୍କୀ ସଂଗଠନର ଆଡ୍ଡା ଉପରେ ଡ୍ରୋନ୍ ଷ୍ଟ୍ରାଇକ୍ କରାଯାଇଛି। କୌଣସି ସାଧାରଣ ଲୋକଙ୍କ କ୍ଷତି ହୋଇନାହିଁ। ସମ୍ପୂର୍ଣ୍ଣ ଯୋଜନାବଦ୍ଧ ଭାବେ ଆମେରିକା ଡ୍ରୋନ୍ ତାର ଟାର୍ଗେଟକୁ ହିଟ୍ କରିଛି। ତେବେ କାବୁଲ ବିସ୍ଫୋରଣର ବଦଲା ନେଇଛି ଆମେରିକା, ଆକ୍ରମଣର ପ୍ରତିଶୋଧ ନେଇଛି ଆମେରିକାର ଡ୍ରୋନ୍ ଷ୍ଟ୍ରାଇକ୍ ବର୍ତ୍ତମାନ ଆମେ ଦେଖିବାକୁ ପାଉଛେ ଏବଂ କାବୁଲ ପରେ ଆଇଏସ୍ଆଇଏସ୍ ଉପରେ ବଡ଼ ଧରଣର ଇଏ ହମଲା କରାଯାଇଛି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ବ୍ରିଗେଡିୟର ଗିରିଜା ପ୍ରସାଦ ପାଣିଗ୍ରାହୀ ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। ବ୍ରିଗେଡିୟର ପାଣିଗ୍ରାହୀ, ଆପଣଙ୍କୁ ସ୍ୱାଗତ କରିବି କଳିଙ୍ଗ ଟିଭିକୁ ଆଲୋଚନାକୁ। ବର୍ତ୍ତମାନ ଯଦି ଆମେ ଦେଖିବା ଗୁରୁବାର ଆତଙ୍କୀ ହମଲା ଏବଂ ଶନିବାର ପ୍ରତିଶୋଧ, ୟାକୁ ଆପଣ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ଏଇଟା ଏକ୍ସପେକ୍ଟେଡ ୱେରେ ଯାଇଛି। ଯେହେତୁ ୟୁଏସ୍ଏ ପାଇଁ ଏଇଟା ଗୋଟେ ପ୍ରେଷ୍ଟିଜ ଇସ୍ୟୁ ଥିଲା, ସେଥିଲାଗି ସେ ଯୋଉ ରିଆକ୍ସନ କରିଛନ୍ତି ବହୁତ ଆଣ୍ଟିସିପେଟେଡ ଆଉ ରାଇଟ୍ ଡିସିଜନ ନେଇ ଆମେରିକା କରିଛି। ଆମେରିକା ଯଦି ବର୍ତ୍ତମାନ ତାର ଭାବମୂର୍ତ୍ତିକୁ ଠିକ କରିବାକୁ ଚାହୁଁଛି, ତାହେଲେ ଇମିଡିଏଟ ଆହୁରି ଆକ୍ସନ ନେବାକୁ ପଡିବ, ଆହୁରି ବହୁତ ଷ୍ଟ୍ରାଇକ୍ କରିବାକୁ ପଡିବ, ଯୋଉଟା କି ଗୋଟେ ଇନଡାଇରେକ୍ଟଲି ଇଣ୍ଡିକେସନ ତାଲିବାନ ଫୋର୍ସେସକୁ ବି ଦିଆଯିବ ଯେ ତୁମେ ବି ଏଇଭଳି ଯଦି ହରକତ କରିବ, ତାହେଲେ ଆମେ ତାର ପ୍ରତିଶୋଧ ନବୁ। ଆଉ ମୁଁ ଚାହୁଁଛି କି ଏପଟ ଦେଖିବେ, ଯାହା ମୋର ଅନୁମାନ ବି ହଉଛି କି ଏଇ ଦିନେ ଦି ଦିନ ଭିତରେ ଆହୁରି ବେଶୀ ଷ୍ଟ୍ରାଇକ୍ ହବ ଆଣ୍ଡ ଏକ୍ଜାକ୍ଟ ଲୋକେସନକୁ ସେମାନେ ଟାର୍ଗେଟ କରିକି ସେଇ ଡ୍ରୋନ୍ ଦ୍ୱାରା ସେମାନଙ୍କୁ ବର୍ବାଦ କରିବେ।
ଆଜ୍ଞା ବ୍ରିଗେଡିୟର ପାଣିଗ୍ରାହୀ, ଇଏ ଯେମିତି ଯେଉଁଭଳି ଭାବରେ ବର୍ତ୍ତମାନ ପରିସ୍ଥିତି ଉତ୍ପନ୍ନ ହୋଇଛି, ଷଡ଼ଯନ୍ତ୍ରକାରୀ ଆତଙ୍କୀ ବର୍ତ୍ତମାନ ମୃତ ବୋଲି ବର୍ତ୍ତମାନ ଯେଭଳି ଭାବରେ କୁହାଯାଉଛି, ତ କ'ଣ ଲାଗୁଛି ଏ ଘଟଣା ଆଗକୁ ଆହୁରି ତୀବ୍ର ହୋଇପାରେ?
ନିଶ୍ଚୟ ତୀବ୍ର ହବ। କାହିଁକି ମେନ୍ ପ୍ରୋବ୍ଲେମ ରହିଲା, ଆପଣ ଅନୁମାନ କରନ୍ତୁ କି ଯେତେବେଳେ ଗୋଟେ ଦେଶକୁ ଛାଡିକି 20 ବର୍ଷ ରୁଲ କଲା ପରେ ସେମାନେ ଗୋଟେ ପର୍ଟିକୁଲାର ୱେ ଅଫ ଲିଭିଂ ତାଙ୍କର ଆରମ୍ଭ ହେଇଥିଲା। ହେଲେ ହଠାତ୍ ସେ 20 ବର୍ଷ ପରେ ଯେତେବେଳେ ଦେଖୁଛନ୍ତି ପୁଣି ସେ ତାଲିବାନ ଫୋର୍ସ ବ୍ୟାକ୍ ଆସୁଛି ଆଫଗାନିସ୍ତାନକୁ, ଆଉ ତାର କରାମତି, ତାର କାମ ସମସ୍ତେ ଜାଣିଛନ୍ତି, ସେଇ ଭୟରେ ସମସ୍ତେ ତିତ ଭିତରେ ଏପଟେ ସେପଟେ ଦୌଡ଼ିବାରେ ଲାଗିଛନ୍ତି କେମିତି ଆମେ ଦେଶ ଛାଡି ଅନ୍ୟ ଦେଶକୁ ଯିବୁ। ଅନଫର୍ଚୁନେଟଲି ଅନ୍ୟ ଦେଶ ଯେତିକି ସବୁ ତାଙ୍କ ପାଖ ପାଖରେ ଲାଗିଛି, ଲାଇକ୍ ପାକିସ୍ତାନ, ଇରାନ କି ତାଜିକିସ୍ତାନ, ବହୁତ ଗୁଡା ଦେଶ ସେମାନଙ୍କୁ ଏକ୍ସେପ୍ଟ କରୁନାହାନ୍ତି। ସୋ ଓନ୍ଲି we out କି ତାଙ୍କୁ ୱେଷ୍ଟର୍ଣ୍ଣ କଣ୍ଟ୍ରିଜ ବା ୟୁରୋପିଆନ କଣ୍ଟ୍ରିଜ ଗଲେ ତାଙ୍କୁ ସୁବିଧା ବି ହବ ଆଉ ବାହାରକୁ ଯିବାର କାମ ବି ହେଇପାରିବ। ହେଲେ ମ୍ୟାକ୍ସିମମ୍ ଲୋକ କାବୁଲ ଏୟାରପୋର୍ଟକୁ ଯାଉଛନ୍ତି। କାବୁଲ ଏୟାରପୋର୍ଟରେ through I think the aircraft ଯୋଉ ୟୁଏସ୍ ର ବା ୟୁରୋପିଆନ କଣ୍ଟ୍ରିଜ ଯାଉଛି, ତା ଥ୍ରୁରେ ସେମାନେ ବିଦେଶକୁ ଚାଲିଯିବାକୁ ଚାହୁଁଥିବେ।
ବର୍ତ୍ତମାନ ବ୍ରିଗେଡିୟର ପାଣିଗ୍ରାହୀ, ଆମେ ଯଦି ଦେଖିବା, ବର୍ତ୍ତମାନ ଆମେରିକା ବି ସମସ୍ତଙ୍କୁ ଆଲର୍ଟ କରିଛି, କାବୁଲ ଉପରେ ପୁଣି ଥରେ ହମଲା ହୋଇପାରେ ବୋଲି ଯାହା ଅନୁମାନ ବି କରାଯାଉଛି, କାହିଁକିନା ପୂର୍ବରୁ ବି ସତର୍କ ସୂଚନା ଥାଇ ବି ଆକ୍ରମଣ ହେଲା। ବର୍ତ୍ତମାନ କିନ୍ତୁ କେହି ଜାଣିପାରିଲେ ନାହିଁ, ଆତଙ୍କୀ ହମଲାକୁ ଅଟକାଇ ପାରିଲେ ନାହିଁ। ଏବଂ ଯେଉଁଭଳି ଭାବରେ ଇଏ ବର୍ତ୍ତମାନ ଆମେରିକା ପ୍ରତିଶୋଧ ନେଇଛି, ବଦଲା ନେଇଛି, ୟା ପରେ ହମଲା ପୁରା ସିଓର ବୋଲି ଗୋଟେ ପ୍ରକାରର କୁହାଯାଉଛି, ଆଶଙ୍କା ରହୁଛି ଅନେକାଂଶରେ। ତ ବର୍ତ୍ତମାନ ଗୋଟେ ପ୍ରକାରର ପରିସ୍ଥିତି ଆମେ କହିପାରିବା ଉତ୍ତେଜନାମୂଳକ ଗୋଟେ ପ୍ରକାରର ପରିସ୍ଥିତି ରହିଛି ଏବଂ ସାଂଘାତିକ ପରିସ୍ଥିତି ବି, ସେଥିପାଇଁ ସମସ୍ତଙ୍କୁ ଏୟାରପୋର୍ଟ ଖାଲି କରିବା ପାଇଁ ବର୍ତ୍ତମାନ କୁହାଯାଉଛି, ବ୍ରିଗେଡିୟର ପାଣିଗ୍ରାହୀ।
ନିଶ୍ଚିତ ଭାବେ। କାହିଁକି ନା ବର୍ତ୍ତମାନ ଟାଇମ ଅଛି ଆନଦର 3-4 ଡେଜ୍। ଆଜି ହେଇଗଲା 27, 28 ହେଇଗଲାଣି, ଆଉ 3 ଦିନ 31st August ଭିତରେ ହବ। ସୋ ଇମିଡିଏଟ ଆକ୍ସନ ଯୋଉ ୟୁଏସଏ ନେଲା by carrying out drone attack, ସେଥିରେ ଫାଇଦା ଇଏ ହେଲା କି ସେମାନଙ୍କୁ ପୁଣି ଆଉଥରେ ରିଗ୍ରୁପିଂ କରିକିରି ପୁଣି ସଂଗଠିତ ହୋଇ କିଛି ନା କିଛି ଗୋଟେ ଆତଙ୍କବାଦୀ ଘଟଣା କରିବାକୁ ଚାହିଁବେ। ଆଉ ଯେହେତୁ ଅଲରେଡି ଘଟିଗଲା ଗୋଟେ ଇଏ, ସୋ ଲୋକାଲି ଅନ୍ ଗ୍ରାଉଣ୍ଡ ଯୋଉମାନେ ଅଛନ୍ତି ଏୟାରପୋର୍ଟର ବାହାରେ ବା ଯୋଉମାନେ ଅଛନ୍ତି ଏୟାରପୋର୍ଟ ଭିତରେ, ସେମାନେ ଏକ୍ସଟ୍ରା କସିୟସ୍ ହେଲେ। ଆଉ ସେ ଏକ୍ସଟ୍ରା କସିୟସ୍ ନ୍ୟାଚୁରାଲି ସେମାନଙ୍କୁ ବର୍ତ୍ତମାନ ବହୁତ କଣ୍ଟ୍ରୋଲ ମାରିବ। ଆଉ ମୁଁ ଏକ୍ସପେକ୍ଟ କରୁନି କି ଆଜି କାଲି ଭିତରେ କିଛି ଆତ୍ମଘାତୀ ଘଟଣା ଘଟିପାରେ, ବଟ୍ ଡେଫିନେଟଲି ସେମାନେ ରିଆକ୍ଟ କରିବାକୁ ଚେଷ୍ଟା କରିବେ। ଯୋଉ ଆତଙ୍କବାଦୀ ସଂଗଠନ ଅଛି ଆଇଏସ୍ଆଇଏସ୍ ଖୋରାସାନ ଆଉ ଇଭେନ ତାଲିବାନ ଫୋର୍ସେସ୍, ଯିଏକି ଚେଷ୍ଟା କରୁଛି ତାକୁ କଣ୍ଟ୍ରୋଲରେ ଆଣିବା ପାଇଁ, ସିଏ ବି ପାରୁନି। ତ ସେଇ ଦୃଷ୍ଟିରୁ ଦେଖୁଛି ମୁଁ ଯେ 3 ଦିନ ବର୍ତ୍ତମାନ ଆରାମରେ ସୁରୁଖୁରୁରେ ୟୁଏସଏ ସେଇଠୁ ଚାଲି ଯାଇପାରିବ ଯଦି ସେ ଚାହୁଁଛି। But I have my fingers cross କି 31st ଅଗଷ୍ଟକୁ ୟୁଏସଏ ଆକ୍ଚୁଆଲି ଛାଡିଯିବ କି ଆହୁରି ସେଇଟା ଏକ୍ସଟେଣ୍ଡ ହେଇପାରେ।
ବିଲକୁଲ, ୟା ଉପରେ ନିହାତି ଭାବରେ ନଜର ରହିବ। ବ୍ରିଗେଡିୟର ଗିରିଜା ପ୍ରସାଦ ପାଣିଗ୍ରାହୀ ଆମ ସହିତ ବିସ୍ତୃତ ଭାବରେ ଏ ସମ୍ପର୍କରେ ଆଲୋଚନା କରୁଥିଲେ। ଆମେରିକା ଡ୍ରୋନ୍ ଷ୍ଟ୍ରାଇକ୍ ପରେ ଏୟାରପୋର୍ଟରେ ହାଇ ସିକ୍ୟୁରିଟି ଆଲର୍ଟ ଜାରି କରାଯାଇଛି। ବଡ଼ ଧରଣର ଆକ୍ରମଣ ଆଶଙ୍କା ଥିବାରୁ କାବୁଲ ଏୟାରପୋର୍ଟରେ ଗେଟ୍ ନିକଟରୁ ନାଗରିକଙ୍କୁ ତୁରନ୍ତ ଖାଲି କରିବାକୁ ନିର୍ଦ୍ଦେଶ ଦେଲା ଆମେରିକା। ଏୟାରପୋର୍ଟ ଗେଟ୍ ନିକଟରୁ ନିଜ ଦେଶର ନାଗରିକଙ୍କୁ ତୁରନ୍ତ ସୁରକ୍ଷିତ ସ୍ଥାନକୁ ଚାଲିଯିବାକୁ ଆମେରିକା ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଆଫଗାନବାସୀଙ୍କୁ ମଧ୍ୟ ଏୟାରପୋର୍ଟ ଗେଟ୍ ଛାଡ଼ିବାକୁ ଆମେରିକା ପରାମର୍ଶ ଦେଇଛି। କାବୁଲ ବିମାନ ବନ୍ଦରକୁ ନ ଯିବାକୁ ବାରଣ କରାଯାଇଛି। ଆବେ ଗେଟ୍, ନର୍ଥ ଗେଟ୍ରେ ଯେଉଁମାନେ ଅଛନ୍ତି ସେମାନେ ତୁରନ୍ତ ପଳାଇ ଯିବାକୁ କୁହାଯାଇଛି। ତେବେ କାବୁଲ ବିମାନ ବନ୍ଦରରେ ଆତଙ୍କବାଦୀ ଆକ୍ରମଣ ହୋଇପାରେ ବୋଲି ଆଶଙ୍କା କରାଯାଇଛି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ବୈଦେଶିକ ବ୍ୟାପାର ବିଶେଷଜ୍ଞ ଦେବୀଲାଲ ମିଶ୍ର ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। ସୀତା ମିଶ୍ର, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ବର୍ତ୍ତମାନ ଯେଭଳି ଭାବରେ ଆମେରିକା ଗୋଟେ ପ୍ରକାରର ବଦଲା ନେଇଛି ଏବଂ ଇମିଡିଏଟ୍ ଆକ୍ସନ ନେଇଛି ଆମେରିକା ଆତଙ୍କୀ ହମଲାର, ୟା ପରେ ପୁଣି ଥରେ ଆଶଙ୍କା କରାଯାଉଛି ଯେ କାବୁଲ ଏୟାରପୋର୍ଟରେ ଆଉ ଥରେ କିଛି ବଡ଼ ଧରଣର ଅଘଟଣ ଘଟିପାରେ, ସେଥିପାଇଁ ହାଇ ଆଲର୍ଟରେ ବର୍ତ୍ତମାନ, ୟାକୁ ଆପଣ କିଭଳି ଦେଖୁଛନ୍ତି?
ନିଶ୍ଚିତ ଭାବରେ ଯେତେବେଳେ କାବୁଲରେ ଆତଙ୍କବାଦୀ ଆକ୍ରମଣ ହେଲା, ତାପରେ ୟୁଏସ୍ ପ୍ରେସିଡେଣ୍ଟ ବାଇଡେନ କହିଥିଲେ ଯେ "We will hunt you down and make you pay." ସେ ତାଙ୍କର କଥା ପୁରା ରଖିଛନ୍ତି ଏବଂ ଡ୍ରୋନ୍ ଷ୍ଟ୍ରାଇକ୍ କରିଛନ୍ତି ନାଙ୍ଗାହାର ପ୍ରୋଭିନ୍ସରେ ଆଫଗାନିସ୍ତାନର। ଏବଂ ତାଙ୍କର ଯୋଉ ଏୟାର କ୍ୟାପ୍ଟେନ ଥିଲେ, ସେ କହିଛନ୍ତି ଯେ "We have been successful to hit the target." ଯଦିଓ ସେ କହିଛନ୍ତି ଯେ କୌଣସି କାଜୁଆଲିଟି ହେଇନି, କିନ୍ତୁ ଏଇ ଯୋଉ ଡ୍ରୋନ୍ ଷ୍ଟ୍ରାଇକ୍ ତାପରେ ସେମାନେ ଆଶା କରୁଛନ୍ତି ଯେ ସେମାନେ ବୋଧେ ରିଟାଲିଏଟ୍ କରିପାରନ୍ତି ଆତଙ୍କବାଦୀ ସଂଗଠନ। ତେଣୁ ସେମାନେ ହାଇ ଆଲର୍ଟ ଜାରି କରିଛନ୍ତି ଏୟାରପୋର୍ଟରେ। ବିଶେଷ କରି ଆବେ ଗେଟ୍, ନର୍ଥ ଗେଟ୍ ପାଖରେ ବହୁତ ସୁରକ୍ଷା ପାଳନ କରିବା ପାଇଁ କୁହାଯାଇଛି ଏବଂ ନାଗରିକମାନଙ୍କୁ ଏୟାରପୋର୍ଟ ଗେଟ୍କୁ ଛାଡ଼ିବା ପାଇଁ ତୁରନ୍ତ ନିର୍ଦ୍ଦେଶ ଦିଆଯାଇଛି ଏବଂ ଯୋଉ ପର୍ଯ୍ୟନ୍ତ ସେଫ୍ଟି ସିଗ୍ନାଲ ନ ଆସିଛି, ସେ ପର୍ଯ୍ୟନ୍ତ ଏୟାରପୋର୍ଟ ନ ଆସିବା ପାଇଁ ମଧ୍ୟ କୁହାଯାଇଛି।
ଆଜ୍ଞା, ଅନ୍ୟପଟେ ସହିତ ମିଶ୍ର, ଯଦି ଆପଣ ଦେଖିବେ ତେବେ ଏଥର ଟିକେ ଅଧିକ ସିକ୍ୟୁରିଟି ସିଷ୍ଟମକୁ ଟିକେ ଆମକୁ କଡ଼ାକଡ଼ି କରିବାକୁ ସେଠାରେ ପଡ଼ିବ, କାହିଁକି ନା ଆମେ ଦେଖିଛେ ପୂର୍ବରୁ ନଜିର ରହିଛି ଯେ ସମସ୍ତ ପ୍ରକାରର ଗୁଇନ୍ଦା ସୂଚନା ଥିଲା, ତଥାପି ବି 12 କିଲୋଗ୍ରାମର ବିସ୍ଫୋରକ ଆଣି ଯେଭଳି ଭାବରେ ଆତଙ୍କୀ ହମଲା ହେଲା, ତାକୁ ସେଇଟା ଯେମିତି ପୁନରାବୃତ୍ତି ନ ହୁଏ ସେଥିପାଇଁ ଗୋଟେ ପ୍ରକାର ସିକ୍ୟୁରିଟି ସିଷ୍ଟମକୁ ଅଧିକ କଡ଼ାକଡ଼ି କରାଯିବା ବର୍ତ୍ତମାନ ନିହାତି ଆବଶ୍ୟକ ବି ରହୁଛି, ସୀତା ମିଶ୍ର।
ନିଶ୍ଚିତ ଭାବରେ ବର୍ତ୍ତମାନ ବିଶେଷ କରି ଆମେରିକାକୁ ଏୟାରପୋର୍ଟର ସିକ୍ୟୁରିଟି ନେଇକି ବହୁତ ଷ୍ଟେପ୍ସ ନେବାକୁ ପଡିବ। ତାପରେ ଆପଣ ଦେଖନ୍ତୁ, ସେଠି ମାହୋଲଟା ବର୍ତ୍ତମାନ ଏମିତି ହେଇଛି, ଯୋଉ ଭୟ ବିଭୀଷିକାର ବାତାବରଣଟା, ଆତଙ୍କବାଦୀ ଆକ୍ରମଣର ସୂଚନା ପାଇକି ବି ଲୋକ ସେଠି ରୁଣ୍ଡ ହଉଛନ୍ତି ଯିବା ପାଇଁ। ତାମାନେ ସେମାନେ ଦେଖନ୍ତୁ ଯେ କେତେ ଦୁର୍ଦ୍ଦଶା ଭିତରେ ଅଛନ୍ତି, ସେମାନେ କେତେ ଭୟ ବିଭୀଷିକାର ବାତାବରଣ ଭିତରେ ଅଛନ୍ତି। ତେଣୁ ଏସବୁ କୁ ନେଇକି ତା ଦେହରେ ଇଭାକୁଏସନ ପ୍ରୋସେସ ବି ଚାଲିଛି ଏବଂ ସେଥିପାଇଁ ସୁରକ୍ଷାକୁ ନେଇକି ବହୁତ ପଦକ୍ଷେପ ନିଆଯିବାର ଅଛି। ଆଉ ତାପରେ ବର୍ତ୍ତମାନ ୟୁଏସ୍ ର ଡ୍ରୋନ୍ ଷ୍ଟ୍ରାଇକ୍ ପରେ ସେ ସିଚୁଏସନ ଆହୁରି ସେନ୍ସିଟିଭ ହେଇଯାଇଛି। ତେଣୁ ସେଥିପାଇଁ ବର୍ତ୍ତମାନ ସୁରକ୍ଷା ଆଲର୍ଟ ଜାରି କରାଯାଇଛି ଏବଂ ନାଗରିକମାନଙ୍କୁ ସୁରକ୍ଷିତ ରହିବା ପାଇଁ ପରାମର୍ଶ ଦିଆଯାଇଛି।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଦେବୀଲାଲ ମିଶ୍ର, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ତମାମ ଆଲୋଚନା କରୁଥିଲେ ଏ ଦିଗରେ। କାବୁଲରେ ଆତ୍ମଘାତୀ ବିସ୍ଫୋରଣର ଆସିଲା ଆଉ ଏକ ସାଂଘାତିକ ତଥ୍ୟ। ବିସ୍ଫୋରଣରେ ବ୍ୟବହାର ହୋଇଥିଲା ପ୍ରାୟ 12 କିଲୋଗ୍ରାମର ବିସ୍ଫୋରକ। ଏତେ ବଡ଼ ବିସ୍ଫୋରଣରେ ପ୍ରାଣ ହରାଇଲେଣି 180ରୁ ଅଧିକ। ସମସ୍ତ ସୂଚନା ସତ୍ତ୍ୱେ କେମିତି ଏତେ ବଡ଼ ବିସ୍ଫୋରଣ ହେଲା, ସେ ନେଇ ସାରା ବିଶ୍ୱରେ ଚର୍ଚ୍ଚା। ଲୋକଙ୍କ ଗହଳି ମଧ୍ୟରେ କେମିତି 12 କେଜିର ବିସ୍ଫୋରକ ନେଇ ଆତଙ୍କୀ ଆସିପାରିଲା, ତାହାର ସୂଚନା କେମିତି ସୁରକ୍ଷାକର୍ମୀ ପାଇପାରିଲେ ନାହିଁ? ଗୁଇନ୍ଦା ରିପୋର୍ଟ ଥିବା ସତ୍ତ୍ୱେ ଗହଳି ଭିତରକୁ ଆତଙ୍କୀ କେମିତି ଆସିଲା, 12 କେଜି ବିସ୍ଫୋରକ ସାଥିରେ ଆଣିଲା କେମିତି, ଏହାକୁ ନେଇ ବଡ଼ ପ୍ରଶ୍ନବାଚୀ ବର୍ତ୍ତମାନ ସମୟରେ ସୃଷ୍ଟି ହୋଇଛି। ଖଣି ବ୍ୟବସାୟୀଙ୍କୁ ଅପହରଣ ଅଭିଯୋଗ। ୱେବ୍ ଚ୍ୟାନେଲର ଜଣେ ମହିଳା ସାମ୍ବାଦିକାଙ୍କ ସହ 4 ଗିରଫ। ଘଟଣାର ମୁଖ୍ୟ ଅଭିଯୁକ୍ତ ରାଜ ନାମକ ଯୁବକ ଫେରାର ହୋଇଯାଇଛି। ଅପହରଣକାରୀଙ୍କ ନିକଟରୁ ଏକ ବନ୍ଧୁକ ଜବତ କରିଛି ପୋଲିସ। ବନ୍ଧୁକର ଲାଇସେନ୍ସ ଅଛି କି ନାହିଁ ସେ ନେଇ ତଦନ୍ତ ଚାଲିଛି। ସେପଟେ ସେମାନଙ୍କ ମୋବାଇଲ ଜବତ କରି ଅଧିକ ଖୋଳତାଡ଼ କରୁଛି ନନ୍ଦନକାନନ ଥାନା ପୋଲିସ। ଅଭିଯୋଗ ଅନୁଯାୟୀ ଗତ 5 ତାରିଖରେ ଖଣି ଲିଜ୍ କରାଇ ଦେବାକୁ କହି ବଡ଼ବିଲ ଅଞ୍ଚଳର ଜଣେ ବ୍ୟବସାୟୀ ଓ ତାଙ୍କ ସହଯୋଗୀଙ୍କୁ ଡାକିଥିଲେ ଅପହରଣକାରୀ। ପରେ ସେମାନଙ୍କୁ ଅପହରଣ କରିନେଇଥିଲେ। ବ୍ୟବସାୟୀଙ୍କୁ ଛାଡ଼ିବାକୁ 10 ଲକ୍ଷ ଟଙ୍କା ମାଗିଥିବା ଅଭିଯୋଗ ହୋଇଛି। ରାଜ୍ୟରେ ଗତ 24 ଘଣ୍ଟାରେ 779 ନୂଆ ସଂକ୍ରମିତ ଚିହ୍ନଟ। ଏମାନଙ୍କ ଭିତରୁ 0ରୁ 18 ବର୍ଷ ଭିତରେ ଅଛନ୍ତି 105 ଜଣ। ଆଉ 68 କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଖୋର୍ଦ୍ଧାରୁ ସର୍ବାଧିକ 259 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଅନ୍ୟ ସମସ୍ତ ଜିଲ୍ଲାରେ 100 ତଳେ ରହିଛି ସଂକ୍ରମଣ। 24 ଘଣ୍ଟାରେ 71,137 କୋଭିଡ ଟେଷ୍ଟିଂ ହୋଇଛି। ପଜିଟିଭିଟି ରେଟ୍ ରହିଛି 1.09%। ରାଜ୍ୟରେ ଆକ୍ଟିଭ କେସ୍ 8,000 ତଳକୁ ଖସିଛି। ଏବେ ଆକ୍ଟିଭ କେସ୍ ରହିଛି 7,996। ଉତ୍ତର ପଶ୍ଚିମ ଓ ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ପ୍ରଭାବରେ ଆଗାମୀ 48 ଘଣ୍ଟା ମଧ୍ୟରେ ଦକ୍ଷିଣ ଓଡ଼ିଶାର ଅଧିକାଂଶ ଅଞ୍ଚଳ, ଉତ୍ତର ଓଡ଼ିଶାର ଅନେକ ସ୍ଥାନରେ ବର୍ଷା ହୋଇପାରେ। ଆସନ୍ତା 24 ଘଣ୍ଟା ମଧ୍ୟରେ କୋରାପୁଟ, ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା, ଗଜପତି ଓ ଗଞ୍ଜାମ ଜିଲ୍ଲାର ଗୋଟିଏରୁ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ। ଏଥିପାଇଁ 8 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଆଉ 16 ଜିଲ୍ଲାକୁ ବଜ୍ରପାତ ସତର୍କତା କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏପଟେ ବର୍ଷା ଅଭାବରୁ ଆଗେଇ ପାରୁନି ଚାଷ କାମ, ଚାଷୀ ମୁଣ୍ଡରେ ଚଡ଼କ। ରାଜ୍ୟରେ ଜୁନ୍ ପହିଲାରୁ ଏବେ ସୁଦ୍ଧା ସ୍ୱାଭାବିକଠାରୁ 31% କମ୍ ବର୍ଷା ହୋଇଛି।
ଆମର ବର୍ତ୍ତମାନ ଯୋଉ ରହୁଛି ସ୍ଥିତି, ଯୋଉଟା କି ଆଜି ଗତକାଲିର ଘୂର୍ଣ୍ଣିବଳୟ ଥିଲା, ଲଘୁଚାପ କ୍ଷେତ୍ର ସୃଷ୍ଟି ହେଇଛି। କିନ୍ତୁ ଲଘୁଚାପ କ୍ଷେତ୍ରର ଯୋଉ ସୃଷ୍ଟିର ସ୍ଥାନ ହଉଛି ଆମର ଯୋଉଟା ରହୁଛି ଦକ୍ଷିଣ ଓଡିଶା, ଉତ୍ତର ଆନ୍ଧ୍ର, ଉତ୍ତର ପଶ୍ଚିମ ତଥା ତତ୍ସଂଲଗ୍ନ ଯୋଉ ପଶ୍ଚିମ କେନ୍ଦ୍ରୀୟ ଉପକୂଳ ରହୁଛି, ଏ ଅଞ୍ଚଳରେ ଲଘୁଚାପ ହେଲେ ଆମର ଓଡିଶାକୁ ପ୍ରଭାବ, ଦକ୍ଷିଣ ଓଡିଶାରେ ମୁଖ୍ୟତଃ ଭାବରେ ପ୍ରଭାବ କରିଥାଏ। ସେଥିପାଇଁ ସେଇ ଅନୁସାରେ ଆମର ୱାର୍ଣ୍ଣିଂ ମଧ୍ୟ ପାଇଁ 8 ଜିଲ୍ଲାକୁ ପ୍ରବଳ ବର୍ଷାର ସମ୍ଭାବନା ଥିବାର ଆମର ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ଗତ 24 ତାରିଖ ମଧ୍ୟ ଓଡିଶାର କେତେକ ଅଞ୍ଚଳରେ ପ୍ରବଳ ବର୍ଷା ମଧ୍ୟ ଆମର ରେକର୍ଡ କରାଯାଇଛି, ଯୋଉଟା କି ଆପଣଙ୍କର ତେଲକୋଇ କେଉଁଝରରେ 70.3, ପାରଳାଖେମୁଣ୍ଡି 85, କଣ୍ଟାପଡା 67 ମିଲିମିଟର, ବାଲିକୁଦା ଜଗତସିଂହପୁର 98 ମିଲିମିଟର, କୋରାପୁଟରେ 74, କୋଟପାଡ଼ ଠାରେ 74 ମିଲିମିଟର ରେକର୍ଡ କରାଯାଇଛି, ଯୋଉଟା କି ଆମର ଗତକାଲିର ଥିଲା। କିନ୍ତୁ ଏ ଯୋଉ ଲଘୁଚାପ କ୍ଷେତ୍ର ଯୋଉଟା ସୃଷ୍ଟି ହୋଇଛି, ନିଶ୍ଚିତ ଭାବରେ ଆମର ହାଲୁକାରୁ ମଧ୍ୟମ ଧରଣର ବର୍ଷା ଆଜି ଓଡିଶାରେ ଅଧିକାଂଶ ସ୍ଥାନରେ ଦେଖିବାକୁ ମିଳିବାର ସମ୍ଭାବନା ରହୁଛି। କିନ୍ତୁ ମୁଖ୍ୟତଃ ଭାବରେ ଦକ୍ଷିଣ ଓଡିଶାରେ ଭଲ ବର୍ଷାର ସମ୍ଭାବନା ରହୁଛି।
ଆଜି ଲୋକାର୍ପିତ ହେବ ଚତୁର୍ଥ ପର୍ଯ୍ୟାୟ ସ୍ମାର୍ଟ କ୍ଲାସରୁମ୍। ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିପାଇଁ ଗଞ୍ଜାମ ଗସ୍ତରେ ଯିବେ ଦୁଇ ମନ୍ତ୍ରୀଙ୍କ ସମେତ 18 ବିଧାୟକ। ଶିକ୍ଷା ବ୍ୟବସ୍ଥାରେ ବ୍ୟାପକ ପରିବର୍ତ୍ତନ କରାଯାଇ 5T ଆନୁକୂଲ୍ୟରେ ରୂପାନ୍ତରୀକରଣ ହୋଇଥିବା ହିଞ୍ଜିଳିକାଟୁ ନିର୍ବାଚନ ମଣ୍ଡଳୀର 10ଟି ସ୍ମାର୍ଟ କ୍ଲାସରୁମ୍ର ଲୋକାର୍ପଣ ହେବ। ହିଞ୍ଜିଳିରୁ ଆରମ୍ଭ ହୋଇଛି ରାଜ୍ୟ ସରକାରଙ୍କର ସ୍କୁଲ ରୂପାନ୍ତରଣ କାର୍ଯ୍ୟ। ସାରା ରାଜ୍ୟରେ ପ୍ରଥମ ପର୍ଯ୍ୟାୟରେ 1070 ସ୍କୁଲର କାୟାକଳ୍ପ ହେବ।
30 ତାରିଖ ମଧ୍ୟରେ 50ଟି ସ୍ମାର୍ଟ ସ୍କୁଲର ଲୋକାର୍ପଣ କରାଯିବ। ତେବେ 5ଟି ପର୍ଯ୍ୟାୟରେ 108 ବିଧାୟକ ସ୍ମାର୍ଟ ସ୍କୁଲ ପରିଦର୍ଶନ କରିବେ। ସ୍ମାର୍ଟ ସ୍କୁଲ ରୂପାନ୍ତରଣ କାର୍ଯ୍ୟକ୍ରମରେ କ୍ଲାସରୁମ୍ ଅତ୍ୟାଧୁନିକ ଢାଞ୍ଚାରେ ନିର୍ମାଣ କରାଯିବା ସହ ଇ ଲାଇବ୍ରେରୀ, ଇ ଲାବୋରେଟୋରୀ, ଅତ୍ୟାଧୁନିକ ଟଏଲେଟ୍, ପିଇବା ପାଣି ଆଦିର ବ୍ୟବସ୍ଥା ରହିଛି। ତେବେ ବ୍ଲାକବୋର୍ଡ ପରିବର୍ତ୍ତେ ଏଲ୍ଇଡି ଟିଭି ଓ ହ୍ୱାଇଟ୍ ବୋର୍ଡରେ ପାଠ ପଢ଼ିବେ ଛାତ୍ରଛାତ୍ରୀ। 14 ପ୍ରସ୍ତାବ ଉପରେ ମୋହର ମାରିଛି ରାଜ୍ୟ cabinet. Odisha electricity vehicle policy 2021କୁ ମଞ୍ଜୁରୀ ମିଳିଛି। ରାଜ୍ୟରେ ବୈଦ୍ୟୁତିକ ଯାନର ପ୍ରଚଳନକୁ ତ୍ୱରିତ କରିବା ଉଦ୍ଦେଶ୍ୟରେ ବୈଦ୍ୟୁତିକ ଯାନ ନୀତି ଆଣିବେ ସରକାର। 2025 ସୁଦ୍ଧା ପଞ୍ଜୀକରଣର 20% ବ୍ୟାଟେରୀ କିମ୍ବା ବୈଦ୍ୟୁତିକ ଗାଡ଼ି ଚାଲିବ। ଏହା ଇ ଯାନ, ଏହାର ଯନ୍ତ୍ରାଂଶ ଓ ବ୍ୟାଟେରୀ ଉତ୍ପାଦନକାରୀ ଉଦ୍ୟୋଗୀଙ୍କୁ ଉତ୍ସାହିତ କରିବ। ଏ କ୍ଷେତ୍ରରେ ନବୀକରଣ ଓ ଗବେଷଣାକୁ ପ୍ରୋତ୍ସାହନ ଦେବା ବ୍ୟବସ୍ଥା ହୋଇଛି। ଏହି ନୀତି ଆଧାରରେ ଉତ୍ପାଦନକାରୀ କମ୍ପାନୀ ଇ ଯାନ ବ୍ୟବହାରକାରୀମାନଙ୍କୁ ଆର୍ଥିକ ରିହାତି ଦେବା ସହିତ ଗାଡ଼ି ପଞ୍ଜୀକରଣ ଦେୟ ଓ ରୋଡ୍ ଟ୍ୟାକ୍ସ ଛାଡ଼ ପ୍ରାବଧାନ କରାଯାଇଛି। ପୁରୁଣା ଗାଡ଼ିର ସ୍କ୍ରାପ୍ କରିବା ପାଇଁ ପ୍ରୋତ୍ସାହନ ଓ ବୈଦ୍ୟୁତିକ ଗାଡ଼ି କିଣିବା ପାଇଁ ଋଣ ବାବଦକୁ ସୁଧ ଛାଡ଼ ବ୍ୟବସ୍ଥା ହୋଇଛି। ତେବେ ମଧ୍ୟମ, କ୍ଷୁଦ୍ର ଓ ଅଣୁ ଉଦ୍ୟୋଗ ବିଭାଗର ଷ୍ଟାର୍ଟଅପ୍ ପଲିସିରେ ଏହି ବୈଦ୍ୟୁତିକ ଯାନ ଉଦ୍ୟୋଗ ପାଇଁ ପ୍ରୋତ୍ସାହନ ଦିଆଯିବ। ସୁନ୍ଦରଗଡ଼ ଜିଲ୍ଲା ବଣାଇ ଅଞ୍ଚଳରେ ଟିକା ଗୁଜବ। ଟିକା ନ ନେଲେ ପଞ୍ଚାୟତରୁ ନାଁ କଟିଯିବ ବୋଲି ଚର୍ଚ୍ଚା ହେଉଛି, ଯାହାକୁ ନେଇ ବଣାଇ ଉପଖଣ୍ଡ ଚିକିତ୍ସାଳୟରେ ଲୋକଙ୍କ ଭିଡ଼ ଜମିଛି। ରାସନ କାର୍ଡ, ଜବ୍ କାର୍ଡ, ଭତ୍ତା ଭଳି ବିଭିନ୍ନ ସୁବିଧାରୁ ବଞ୍ଚିତ ହେବେ। ଏପରିକି ଟିକା ନେଇ ନଥିବା ଲୋକେ ବସ୍ରେ ଯାଇପାରିବେନି ବୋଲି ଚର୍ଚ୍ଚା ହେଉଛି। ଏଥିପାଇଁ ସକାଳେ ଟିକା ନେବାକୁ ପୂର୍ବଦିନ ସନ୍ଧ୍ୟା 7ଟାରୁ ଆସି ବସୁଛନ୍ତି ଲୋକ। ଇଟା, ଚପଲ, ଛତା, ପାଣି ବୋତଲ, ପତ୍ର ରଖି ଲାଇନ୍ ଲଗାଉଛନ୍ତି। ଏପରିକି ଛୋଟ ଛୁଆଠୁ ଆରମ୍ଭ କରି ବୃଦ୍ଧ ବୃଦ୍ଧା ପର୍ଯ୍ୟନ୍ତ ସମସ୍ତେ ରାତିରେ ମେଡିକାଲ ଆଗରେ ମଶାରୀ ଟାଣି ଶୋଉଛନ୍ତି।
ନେବା ପାଇଁ ଆସିଛୁ, ମଜବୁରିରୁ ନେବା ପାଇଁ ପଡ଼ୁଛି। କ'ଣ ପାଇଁ କି ରାସନ କାର୍ଡ଼ରୁ ନାଁ କଟିଯିବ ବୋଲି, ଆଉ ବସ୍ ଚଳାଚଳି କରିପାରିବନି ବୋଲି, ଆଉ ବିଭିନ୍ନ ପ୍ରକାରର ସେମିତି କିଛି କାମ ପାଇଁ ବି ଦେବେନି ବୋଲି କହିଲେ, ସେଥିପାଇଁ ଆସିବାକୁ ପଡ଼ିଲା।
ଆଗଲା ଆମେ ଜାଣି ନାଇଥିଲୁ ଯେ ଟୀକାର ମୂଲ୍ୟ କାଁଟା, ମୂଲ୍ୟ କିଏ ଆମେ ଜାଣିଥିଲୁ ନାହିଁ। ସେଇ ଲାଗି ଆମେ ଚାଷୀ ଲୋକ, ଆମେ ଭାବିଲୁ କାଳେ ମରିଯିମୁ କି କାଳେ ମାନେ ଅସୁବିଧା ଘଟିଯିବ କି। ଯେତେବେଳେ ସମସ୍ତେ ଟୀକା ନେଲେ, ଡିକ୍ଲେରେସନ୍ କଲେ ଯେ ନାଇଁ, ଟୀକା ନ ନେଲେ ମାନେ ସୁବିଧା କିଛି ମିଳିବ ନାହିଁ ପଞ୍ଚାୟତରେ, ଭବିଷ୍ୟତ କେ ଜୀବନଟା ବି ସୁବିଧା ରହିବ ଆଉ ପଞ୍ଚାୟତରୁ ବି କିଛି ପାଇପାରମୁ ବୋଲି ନଉଛୁ।
ଦୁରିଆ ରାସ୍ତା ଯାଇପାରବ ନାହିଁ, ବସ୍ରେ ବସି ପାରବ ନାହିଁ, ସବୁ ପଞ୍ଚାୟତରେ ସବୁ ଜବ୍ କାର୍ଡ଼, ରେସନ କାର୍ଡ଼ ସବୁ କଟିଯିବ। ସେଇଥିଲାଗି ଆମେ ରାତି 7ଟାରୁ ଦୌଡ଼ି ବୁଲୁଛୁଁ ଆଉ ମୁଠେ ଖାଇକରି ରାତି ଶୋଇବାର ନାହିଁ, ଆସିକି ଏଠି ଜୁଗୁଛୁଁ। ଯାଇଥିଲୁ ଜାଙ୍ଗଳା, ଜାଙ୍ଗଳାରେ ହିଁ ସେହିପରି 2 ଦିନ ଫେରି ଆସିନୁ, ଭଡ଼ା କନୁ, ଟେମ୍ପୁ ଭଡ଼ା 400 ଟଙ୍କା ଦେନୁ, ତାହିଁ ବି ହେଇ ନାଇଁ ପାରିଲା ପରେ ଇଲା ଆସିଛୁ ଅଟକେ ଆଉ।
ଚାକିରି ନାଁରେ ଠକେଇ। ଭିସା ପାସପୋର୍ଟ କରାଇ ବିଦେଶରେ ଅଧିକ ଦରମା ପ୍ରଦାନ କରି ଚାକିରି ଦେବା ନାଁରେ ଲକ୍ଷାଧିକ ଟଙ୍କା ଠକେଇ ଅଭିଯୋଗ ହୋଇଛି। ଏଭଳି ଘଟଣା ସାମ୍ନାକୁ ଆସିଛି ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ଅଞ୍ଚଳରୁ। ପାଟଣା ସାହିରେ ରାଉଣ୍ଡ ଦି ୱାର୍ଲଡ ନାମକ ଏକ ସଂସ୍ଥା ବିଦେଶରେ ପ୍ରଲୋଭନ ଦେଖାଇ ଅନେକ ଯୁବକଙ୍କ ଠାରୁ ଠକିଛି ଲକ୍ଷ ଲକ୍ଷ ଟଙ୍କା। ହିଞ୍ଜିଳି ଥାନାରେ ଅଭିଯୋଗ ପରେ ଘଟଣାର ତଦନ୍ତ କରୁଛି ପୋଲିସ।
ଆମ ଏରିଆରେ ତାଙ୍କେ ପୋଷ୍ଟର ବାଡ଼େଇଥିଲେ। ଆମେ ପୋଷ୍ଟର ଦେଖିକି ଆସିଥିଲୁ ହିଞ୍ଜିଳିକାଟୁ। ଆମକୁ ଡକେଇଲେ, ମେଡ଼ିକାଲ ପାଇଁ ଡକେଇଲେ। ଫାଷ୍ଟ ମେଡ଼ିକାଲ ହେଇଗଲୁ। ତାପରେ କହିଲେ ମେଡ଼ିକାଲ ହେଇସାରିଲା ପରେ ଭିସା ଆସିଲେ ଆପଣ ପଇସା ବାନ୍ଧିବେ, ଡାଇରେକ୍ଟ ଯିବେ। ଗଲା ପରେ ଆମକୁ ଦେଲେ 23 ତାରିଖ ଦିନ ଆମେ ପଇସା ବାନ୍ଧିଲୁ, ଆମକୁ ଫ୍ଲାଇଟ୍ ଟିକେଟ୍ ଦେଲା। ଫ୍ଲାଇଟ୍ ଟିକେଟ୍ ଦେଲା ପରେ 26 ତାରିଖ ଦିନ ଫ୍ଲାଇଟ୍ ଟିକେଟ୍ କ୍ୟାନସଲ୍ କରିଦେଇଛନ୍ତି। ଆମେ 27 ତାରିଖ ଦିନ ପଚାରିଲା ବେଳକୁ 2ଟା ବେଳକୁ ନା ତାଙ୍କର ଫୋନ୍ ହିଁ ସୁଇଚ୍ ଅଫ୍। ସୁଇଚ୍ ଅଫ୍ ଥିଲାବେଳେ ଆମେ ଆଉ କିଛି କରିପାରିଲୁନୁ। ତାପରେ ଆସିଲୁ, ଏମିତି ଆସିଲୁ ଥାନାକୁ ଆଉ।
ଟୋକିଓ ପାରା ଅଲିମ୍ପିକ୍ସ ଫାଇନାଲରେ ଭାବିନାବେନ୍ ପଟେଲ। ମହିଳା ଟେବୁଲ ଟେନିସ୍ରେ ଫାଇନାଲକୁ ଯାଇଛନ୍ତି ଭାବିନାବେନ୍। ଚୀନର ମିଆଓ ଝାଙ୍ଗକୁ ହରାଇ ଫାଇନାଲରେ ପ୍ରବେଶ କରିଛନ୍ତି। 3-2 ସେଟ୍ରେ ଚୀନ ଖେଳାଳିଙ୍କୁ ହରାଇଛନ୍ତି ଭାବିନାବେନ୍ ପଟେଲ। ଭାରତ ପାଇଁ ପକ୍କା ହୋଇଛି ପଦକ। ଫାଇନାଲରେ ସେ ତାଙ୍କର 100% ଦେବେ ବୋଲି କହିଛନ୍ତି।
हमारे भारतवासियों का प्यार बना रहा तो गोल्ड भी मैं जीत के आ सकती हूँ। जस्ट मैंने वही सोचा था कि मुझे जो भी मैच आए वो उसमें 100% देना है और मैं बस वही देती जा रही हूँ। और अगर जब 100% देते हैं तो मेडल अपना बनता ही है।
और अगले मैच के लिए, फाइनल के लिए क्या कहना चाहेंगे?
बिल्कुल मैं मेंटली रेडी हूँ, इसमें भी बस मुझे अपना 100% देना है।
ଲିଡ୍ସ ଟେଷ୍ଟ ବଞ୍ଚାଇବାକୁ ଭାରତର ସଂଘର୍ଷ ଜାରି। ପ୍ରଥମ ଇନିଂସରେ ଫେଲ୍ ମାରିଥିବା ଭାରତୀୟ ବ୍ୟାଟ୍ସମ୍ୟାନ୍ ଦ୍ୱିତୀୟ ଇନିଂସରେ ଦମ୍ ଦେଖାଉଛନ୍ତି। ତେବେ ଦମଦାର ବ୍ୟାଟିଂ କରିଛନ୍ତି ଚେତେଶ୍ୱର ପୂଜାରା ଓ ଅଧିନାୟକ ବିରାଟ କୋହଲି। ତୃତୀୟ ଦିନର ଷ୍ଟମ୍ପ ଅପସାରଣ ବେଳକୁ ଭାରତ ଦୁଇଟି ୱିକେଟ୍ ହରାଇ 215 ରନ୍ କରିଛି। ପୂଜାରା 91 ଏବଂ କୋହଲି 45 ରନ୍ କରି ଅପରାଜିତ ଅଛନ୍ତି। ଏବେ ବି ଇଂଲଣ୍ଡ ଠାରୁ 139 ରନ୍ ପଛରେ ଅଛି ଟିମ୍ ଇଣ୍ଡିଆ। ଆଜି ଭାରତୀୟ ବ୍ୟାଟ୍ସମ୍ୟାନ୍ ସତର୍କତା ସହ ଖେଳ ଆରମ୍ଭ କରିଥିଲେ। ଦଳୀୟ ସ୍କୋର 34 ରନ୍ ହୋଇଥିବା ବେଳେ କେଏଲ୍ ରାହୁଲ 8 ରନ୍ କରି ପାଭିଲିୟନ ଫେରିଥିଲେ। ଏହାପରେ ପୂଜାରା ଓ ରୋହିତ ଶର୍ମା ଦମଦାର ବ୍ୟାଟିଂ କରିଥିଲେ। ତେବେ 59 ରନ୍ କରିଥିବା ବେଳେ ରୋହିତ ଶର୍ମା ଆଉଟ୍ ହୋଇଥିଲେ। ପ୍ରଥମ ପାଳିରେ 354 ରନ୍ର ଲିଡ୍ ନେଇଛି ଇଂଲଣ୍ଡ।
କାଲି ଦିନଟା ମୋଟାମୋଟି ଭାରତ ସପକ୍ଷରେ ଥିଲା। ସକାଳୁ ସକାଳୁ ସଅଳ ଦୁଇଟି ୱିକେଟ ନେଇଥିଲେ ତାଙ୍କର। ତେଣୁ ଗୋଟେ ଯୋଉ ଲିଡ୍ ଟା ଗୋଟେ କାଳେ ଅଧିକା ହବ, 400 ହେଇଯିବ, ସେଇଟା ଆଉ ଯିବାକୁ ଦେଇନଥିଲେ। 354 ରନ୍ ମଧ୍ୟରେ ମାନେ ଲିଡ୍ ଟା ରହିଥିଲା। ତାପରେ ଆମର ବ୍ୟାଟିଂ ଆରମ୍ଭ କରିଥିଲେ, କିନ୍ତୁ କାଲି ଦେଖାଯାଉଥିଲା ରୋହିତ ଶର୍ମା ଡୋମିନେଟ ବ୍ୟାଟିଂ କରୁଥିଲେ, ଯୋଉଟା କି କେଏଲ ରାହୁଲ ଟିକେ ତାଙ୍କର ନର୍ମାଲ ବ୍ୟାଟିଂ ଅପେକ୍ଷା ଟିକେ ସତର୍କତାର ସହିତ ଖେଳୁଥିଲେ। ଗୋଟେ ବ୍ରିଲିଆଣ୍ଟ କ୍ୟାଚ୍ ଯୋଉଟା କି ବାରିଶ ଧରିଥିଲେ, ସେ ତାଙ୍କ ସ୍ଲିପ୍ ଅଞ୍ଚଳରେ ସେ ଆଉଟ୍ ହୋଇଥିଲେ। କିନ୍ତୁ ତା ପରଠାରୁ ଆପଣ ଦେଖିଲେ, ମାର୍କ କରିବେ, କାଲି ଚେତେଶ୍ୱର ପୂଜାରା ଭିନ୍ନ ଢଙ୍ଗରେ ବ୍ୟାଟିଂ କରିଥିଲେ। ନର୍ମାଲି ଚେତେଶ୍ୱର ପୂଜାରା ବହୁତ ସମୟ ନିଅନ୍ତି ଏବଂ ଷ୍ଟ୍ରାଇକ୍ ରେଟ୍ ବେଶ କମ ରହିଥାଏ, କିନ୍ତୁ କାଲି ସେ ଆସୁ ଆସୁ ଅନସାଇଡରେ ତିନି ଚାରିଟି ବଢିଆ ଫ୍ଲିକ୍ ଖେଳିଥିଲେ, ଯୋଉଟା କି ତାଙ୍କୁ ମାନେ ସେ ଆଟାକିଂ ନହେଲେ ପଜିଟିଭ ବ୍ୟାଟିଂ କରିଥିଲେ, ନହେଲେ ଆଟାକିଂ କହିବିନି ମୁଁ, ପଜିଟିଭ ବ୍ୟାଟିଂ କରିଥିଲେ। ଆଉ ରୋହିତ ଶର୍ମା ତାଙ୍କର ଚିରାଚରିତ ବ୍ୟାଟିଂ କରିଥିଲେ। କିନ୍ତୁ ସବୁଠୁ ବଡ କଥା ଯୋଉଥିପାଇଁ କି କ୍ରମାଗତ ଭାବରେ ଆଲୋଚନା ପର୍ଯ୍ୟାଲୋଚନା ହଉଥିଲା ବିରାଟ କୋହଲିଙ୍କୁ ନେଇ, କାଲି ବିରାଟ କୋହଲି ଭଲ ଫର୍ମକୁ ଲୟରେ ଥିଲା ଭଳି ଲାଗୁଥିଲା ଆଉ ପ୍ରଥମରୁ ବେଶ ସତର୍କତାର ସହିତ ଖେଳିଥିଲେ। ଗୋଟେ ବଢିଆ ବର୍ତ୍ତମାନ ସୁଦ୍ଧା 45 46 ଏକ୍ଜାକ୍ଟ ଇଏ ନମ୍ବରରେ ସେ not out ରହିଛନ୍ତି। ତେଣୁ କାଲି ଦିନଟା ମୁଁ ତ କହିବି ବେଶ ଭଲ ରହିଥିଲା ଭାରତୀୟ ଦଳର ସପକ୍ଷରେ। ଯାହା ବି ପିଚ୍ କହୁଛି, ଆସ୍ତେ ଆସ୍ତେ ବ୍ୟାଟିଂ ଫ୍ରେଣ୍ଡଲି ହେଇଯାଉଛି। ତେଣୁ ଆଜି ସବୁଠୁ ବଡ କାମ ରହିବ, ଆଜି ପ୍ରଥମାର୍ଦ୍ଧରେ ପ୍ରଥମ ମାନେ ଲଞ୍ଚ ଯାଏଁ ଯଦି ୱିକେଟ ନ ପକାଇ ମାନେ ବ୍ୟାଟିଂ କରନ୍ତି, ତାହେଲେ ମ୍ୟାଚରେ ଭାରତ ପରାଜୟ ଏଡେଇବାର ଯୋଉ ଆଶଙ୍କା ଅଛି ପରାଜୟର, ସେଟାକୁ ଏଡେଇ ପାରିବ।
ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଖବର ଅପଡେଟ୍ ପାଇଁ ଆପଣ ଆମ ସୋସିଆଲ ମିଡିଆ ସାଇଟ୍ www.kalingatv.com କୁ ଯାଇ ଦେଖିପାରିବେ ଏବଂ କଳିଙ୍ଗ ଟିଭିର ଟ୍ୱିଟର, ୟୁଟ୍ୟୁବ ଓ ଫେସବୁକ୍ ସହ ଆପଣମାନେ ଅପଡେଟ୍ ହୁଅନ୍ତୁ। ନମସ୍କାର।